ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଗୋଟେ ସରପ୍ରାଇଜ୍ ଦେଇକି ଆମର ଯେଉଁ ମନୋରଞ୍ଜନ, କ'ଣ ତମେ ଆଣିଛନ୍ତି ସରପ୍ରାଇଜଟା ଦେଖାଅ। ମନୋରଞ୍ଜନ ଆଣିଛନ୍ତି ତାଙ୍କ ନୂଆ ଗାଡ଼ି, ଦେଖୁଥିବେ। ତ ଏଇଟା ହେଉଛି ମନୋରଞ୍ଜନଙ୍କ ନୂଆ ଗାଡ଼ି। ତ ସେଥିପାଇଁ ଆମେ ଟିକେ ଯିବା ଏବେ, ଆମେ ଟିକେ ପାଖର ଦାଣ୍ଡକାଳୀ ମନ୍ଦିର ଯିବା। ତ ସେଠି ଯାଇକି ଗାଡ଼ିଟା ପୂଜା କରିବାର ଅଛି। ଆଉ ତ ଏବେ ଯିବା, ଯାଇକି ମାଆଙ୍କ ପାଖରେ ଯାଇ ଟିକେ ଗାଡ଼ିଟା ଟିକେ ପୂଜା କରିବା। ଆମେ ବି ଟିକେ ଯାଇ ମନ୍ଦିର ବୁଲି ଆସିବା। ତ ଦେଖେଇବା ବି ଆପଣଙ୍କୁ ବାଲେଶ୍ୱର ସବୁଠାରୁ ଯେଉଁ ଶେରଗଡ଼ ପାଖରେ ଅଛି ଆମର ଦାଣ୍ଡକାଳୀ ମନ୍ଦିର, ସେଠିକି ଯିବା। ଚାଲନ୍ତୁ, let's go. Final ପହଞ୍ଚିଛେ ଆମେ ଆସିକି ଦାଣ୍ଡକାଳୀ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛେ। ଆଉ ଗାଡ଼ି ପାର୍କିଂ କରିଛେ, କାହିଁକିନା ଏବେ ଯିବା ଏଠିକି ଯାଇକି ଆଣିବା ଫଳମୂଳ, କ'ଣ ସବୁ ପୂଜା ସାମଗ୍ରୀ ଲାଗିବ ସବୁ ଆଣିବା। ଆଣି ସାରିଲା ପରେ ମନ୍ଦିର ଭିତରକୁ ଯିବା, ନନାଙ୍କ ସାଙ୍ଗରେ ତାପରେ ଦେଖା କରିକି ତାପରେ ପୂଜା କରିକି ଘରକୁ ଯିବା। ଆଉ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ବି ଲୋକେସନଟା ଦେଇଦେବି, ମନ୍ଦିରଟା କେଉଁ ଜାଗାରେ ଅଛି। ଚାଲନ୍ତୁ।
ଅଛି, ଆସନ୍ତୁ ଛୁଆ ଏଇଠି।
ଦେଖୁଥିବେ କେମିତି ସବୁ ଭୋଗ ଏକା ସବୁ ରଖାହେଇଛି। ଆଉ ମନ୍ଦିର ସାମ୍ନାରେ ଠିକ୍ ମନ୍ଦିର ଅଛି, ମନ୍ଦିର ସାମ୍ନାରେ ଦୋକାନ ସବୁ ଅଛି। ଦେଖାଉଛି, ଦୋକାନ ସବୁ ଅଛି। ସେଠାରେ ବୋଧେ ଆପଣଙ୍କର ବାହାଘର ଏକା ପାଇଁ ସେପଟ ସବୁ ଅଛି, ବାହାଘର ମଣ୍ଡପ ଏକା ଅଛି ସବୁ ସେପଟରେ। ମନ୍ଦିରରେ ସେପଟେ ବାହାଘର ହୁଏ, ଏପଟେ ପୂଜା ହୁଏ। ଆଉ ଫ୍ରଣ୍ଟରେ ଆମର NH ହେଲା। ଗାଇସ୍, ପ୍ରବଳ ଜୋର ଅଛି, ଏତେ ଜୋର ଖରା ଯେ ମୁହଁ ଫୁହଁ ସବୁ ପୋଡ଼ି ଦେଉଛୁ। ମାନେ ଗାଡ଼ି ଚଲେଇକି ଆସିଲା ବେଳକୁ ଯେମିତି ଗୋଟେ ନିଆଁ ଆସିକି ମୁହଁରେ ଲାଗୁଛି, ଗାଲରେ ସବୁ।
ପୂଜା କରିକି ଆସିଲା।
ହେଲା ରେଡ଼ି ଆମର ଡଲା, ଚାଲ।
ମନୋରଞ୍ଜନ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଁ, ଡ୍ରେସ୍ କଲର୍କୁ ଗାଡ଼ିର କଲର୍ ମ୍ୟାଚ୍, ତମ କଲର୍ ମ୍ୟାଚ୍ କରି ଆସିଛ। ଖରା ପ୍ରବଳ ଜୋର ଅଛି।
ଗାଡ଼ି ପୂଜା ଅଛି କି? କୋଉ ଗାଡ଼ି?
ଏଇ ହୋଣ୍ଡା SP।
Bike?
ହଁ, ବାଇକ୍।
କୋଉ ବାଇକ୍ଟା?
ଏଇଟା ରେଡ୍ କଲର୍।
ଲାଲ କଲରଟା?
ହଁ।
ଟିକେ ଗାଡ଼ି ତ?
ହଁ।
30 ଟଙ୍କା ଦିଅ। ନାଁଟା କହିଲ?
ମନୋରଞ୍ଜନ ସାର୍। ନନା ନେଇଛନ୍ତି ଡଲା, ସେ ପୂଜା କରିବେ। ପୂଜା କରିସାରିଲା ପରେ ଆମ ଗାଡ଼ି ସବୁ ସାଇଡ଼ରେ ଅଛି, ଗାଡ଼ି ପୂଜା ହେବ ସାରିଲା ପରେ। ସେଇଠି ଲଗା।
ଲଗେଇ ବସିଲା।
ଇଏ ହାତରେ ଧର, ଇଏ ହାତରେ ଧର, ଏଠିକି ଆସ, ଇଏ ହାତରେ ଧର, ଇଏ ହାତରେ ଧର।
ସର୍ବବିଘ୍ନ ପ୍ରଶାନ୍ତି।
ଆଜ୍ଞା।
ଠାକୁରାଣୀ ନାହାନ୍ତି?
ହଁ, ଅଛନ୍ତି।
ଗୋଟେ ଫେମସ୍ ନାଇଁ?
ଆସିଲେ ଗୋଟେ ମାଙ୍କ ପୂଜା କରିବା ପାଇଁ ଆଉ। ବାସ୍, ନା, ଚାଲ ଚାଲ, ଆଗକୁ ଚାଲ, ପଛକୁ ଆଗକୁ। ଚାଲ। ପଇସା ଦେଇଛି। ଫାଇନାଲ୍ ଗାଇସ୍, ପୂଜା ସରିଗଲା। ଆଉ ବର୍ତ୍ତମାନ ଆମେ ଆସିଥିଲେ ଟିକେ ଯେଉଁ ଗାଡ଼ି, ମାନେ ଗାଡ଼ି ଯେଉଁ ପୂଜା ହେଲା, ସେଥିପାଇଁ ବାହାରକୁ ଆସିଲେ। ଖାଲି ପାଦରେ, ମାନେ ଏତେ ଜୋର ଖରା ହେଇଛି, ଖାଲି ପାଦରେ ଠିଆ ହେଇପାରୁନି, ମାନେ ପାଦ ସବୁ ଫୁଟି ହେଉଛି ସବୁ। ଆଉ ସବୁ ସରିଲା, କିନ୍ତୁ ମନ୍ଦିର ଆସିକି ପୁରା ମଜା ଆସିଲା ପୁରା। ମାନେ କାହିଁକିନା ଲାଇଫ୍ରେ ଯେତେ ବି ଆପଣ ଟାଇମ୍, ଆପଣ ଯେତେ ବି ବିଜି ଥାନ୍ତୁ ନା କାହିଁକି, ଟିକେ ଟାଇମ୍ କାଢ଼ିକି ଟିକେ ମନ୍ଦିରକୁ ଆସନ୍ତୁ। ମନ୍ଦିର ଆସିଲେ ହିଁ ଆପଣ ଭଗବାନଙ୍କର ଆଶୀର୍ବାଦଟା ନେବେ। ମୁଁ କହୁନି ଯେ ମନ୍ଦିର ଆସିବା କଥା, କିନ୍ତୁ ଆପଣ ଘରେ ବି ଭଗବାନଙ୍କ ଆଶୀର୍ବାଦ ନେଇପାରିବେ, କିନ୍ତୁ ମନ୍ଦିର ଆସିଲେ ତାର ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ଆସେ। ତ ସେଥିପାଇଁ ଲାଇଫ୍ର ସବୁବେଳେ ଟିକେ ଟାଇମ୍ କାଢ଼ିକି ମନ୍ଦିର ଆସନ୍ତୁ, ଆସିକି ଟିକେ ଭଗବାନଙ୍କ ପାଖରେ ଆଶୀର୍ବାଦଟେ ନିଅନ୍ତୁ। ନେଲା ପରେ ଜାଣିପାରିବେ ତା ଫିଲ୍ଟା କେମିତି ହୁଏ। ଭାଇ, ଏଠାରେ କେତେ ବର୍ଷ ହେଲାଣି ଆପଣ ଦୋକାନ କଲେଣି?
ଦୋକାନ ଆମର ହେଲାଣି ଏଠୁ 97 ଆଡ଼େ।
97? ତାହେଲେ ଆପଣ
ଆମେ ଆରେ ସିଙ୍ଗଲ ରୋଡ ଥିଲା, ଆର ସାଇଡ଼୍ ଥିଲେ।
ଆଚ୍ଛା, 1997।
ହଁ, 1997, ଆଉ 1897 ନା ଆଉ।
ପ୍ରତିଦିନ ମନ୍ଦିର ସବୁବେଳେ ତ ଭିଡ଼ ରହୁଥିବ ନା ସେମିତି?
ପ୍ରାୟ ଏବେ ପ୍ରାୟ ସବୁଦିନ ରହୁଛି।
ବେଶୀ ଗାଡ଼ି ପୂଜା, ବାହାଘର?
ହଁ, ବାହାଘର ତ ଏଠିଆ ପାଇଁ, କିନ୍ତୁ ଇଏ ପୂଜାଟା ହେଉଛି ଗାଡ଼ି ପୂଜା ମ୍ୟାକ୍ସିମମ୍। ଏଇଟା 90 ଭାଗ ଗାଡ଼ି ପୂଜା। ହଁ। କାଳୀ ମନ୍ଦିର ତ ସେଇଥିପାଇଁ।